ଜୟ ଜଗନ୍ନାଥ। ଚାଲନ୍ତୁ, କାର୍ତ୍ତିକ ମାସ ଆସିଲାଣି, ଆଜି ଗୋଟେ ନୂଆ ଫୁଲ ଉପରେ ଡିସ୍କସନ୍ କରିବା। ପିଉ ଗାର୍ଡ଼େନରେ ଏ ଫୁଲ ବିଷୟରେ ଆଗରୁ ଡିସ୍କସନ୍ ହେଇନାହିଁ, ତ ପ୍ରଥମ ଥରକର ପାଇଁ ଏ ଫୁଲ ଉପରେ ଆଜି ଡିସ୍କସନ୍ କରିବା। ତ ଏ ଫୁଲଟି ଆପଣମାନେ କେଉଁଠୁ ପାଇବେ ଓ ଏହି ଫୁଲଟି କେଉଁ ଦେବତାଙ୍କର ବହୁତ ପ୍ରିୟ ଏବଂ ଆପଣ ଏ ଫୁଲଟିର କିଭଳି ଭାବରେ ଯତ୍ନ ନେଇପାରିବେ ଓ କିଭଳି ଭାବରେ ପ୍ରପାଗେସନ୍ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ ଏବଂ ଏ ଫୁଲଟି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣମାନେ ନିଅନ୍ତୁ। ମୁଁ ଆପଣମାନଙ୍କୁ ପିଉ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ଚାଲନ୍ତୁ, ଏ ଫୁଲ ବିଷୟରେ ଜାଣିବା। ଆପଣମାନେ ନିଶ୍ଚୟ ରୂପେ ଏ ଫୁଲ ଗଛଟି ପାଇଥିବେ। ଏ ଫୁଲ ଗଛଟି ବହୁତ ବଡ଼ ବଡ଼ ହୋଇଥାଏ ବା ଆପଣମାନେ ଏହାକୁ ଆପଣମାନଙ୍କର ପଲିବ୍ୟାଗରେ ମଧ୍ୟ ଲଗାଇ ପାରିବେ। ଏ ଫୁଲଟିକୁ ଏକାଲିଫା ଫୁଲ କୁହାଯାଏ ବା ଏହାକୁ ଆପଣମାନେ ଓଡ଼ିଆରେ ଶିବଜଟା ବୋଲି କୁହନ୍ତି। ଫୁଲଟି ଦେଖିବାକୁ କିଭଳି ଭାବରେ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓରେ ଜାଣିପାରୁଥିବେ। ଏହା ଶିବଙ୍କର ଅତି ପ୍ରିୟ ଫୁଲ। ଏ ଫୁଲଟି ଆପଣମାନେ ନିଶ୍ଚୟ ରୂପେ ପ୍ରତି ସୋମବାରରେ ଶିବଙ୍କ ପାଖରେ ପୂଜା ଦେବା ପାଇଁ ଗଲାବେଳେ ଆପଣମାନେ ନିଶ୍ଚିତ ରୂପେ ଏ ଫୁଲକୁ ସାଙ୍ଗରେ ନିଅନ୍ତୁ। ଏ ଫୁଲଟି ହର୍ବ ଜାତୀୟ ଫୁଲ, ତେଣୁ ଏହାକୁ ଆପଣମାନେ ଖରାରେ ହିଁ ରଖିବାକୁ ପଡ଼ିବ। ଏହାକୁ ଇନଡୋରରେ ଆପଣମାନେ ରଖିଲେ ଏ ଗଛଟି ଭଲ ଭାବରେ ଗ୍ରୋଥ୍ କରିନଥାଏ। ଏ ଗଛଟିକୁ ପିଓର ସନଲାଇଟ୍ ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ତ ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ, ମୋର 8 ଇଞ୍ଚ ପଲିବ୍ୟାଗରେ ଏ ଫୁଲ ଗଛଟି 4ଟା ଲାଗିଛି। ମୁଁ ଏ ଫୁଲ ଗଛଟି ଗାଁରୁ ଗୋଟିଏ ଜାଗାରୁ ଉପାଡ଼ି ଆଣିଥିଲି ଏବଂ ଆପଣମାନେ ଏ ଫୁଲ ଗଛଟିକୁ ଯେଉଁଠୁ ବି ପାଇବେ ନେଇ ଆସିବେ। ଏ ଗଛଟି ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଅଟେ। ଏହାକୁ ଆପଣମାନେ ଯଦି ମାସରେ ଥରେ ଖାଦ ଦେଇଦେବେ, ତାହେଲେ ଏ ଗଛଟି ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ଏ ଗଛଟି ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଗୁଡ଼ାକ ମେଚ୍ୟୁର ଫୁଲ ସିଏ ଭଲ ଭାବରେ ହେଇଯାଏ, ଆଉ ଯେଉଁଗୁଡ଼ାକ ଛୋଟ ଫୁଲ ସିଏ ଧୀରେ ଧୀରେ କରି ଗ୍ରୋଥ୍ କରି ମେଚ୍ୟୁର ହୋଇଥାଏ। ଆପଣମାନେ ଏହାର ମେଚ୍ୟୁର ଫୁଲ ଗୁଡ଼ିକୁ ତୋଳି ନେବେ। ଯେତେ ଆପଣମାନେ ଏହାର ଫୁଲକୁ ତୋଳିବେ, ସେତେ ଆଉ ନୂଆ ନୂଆ ଫୁଲ ମଧ୍ୟ ବାହାରିବ ଏବଂ ଆପଣମାନଙ୍କୁ ନୂଆ ନୂଆ ଫୁଲ ମଧ୍ୟ ସିଏ ଦେବ। ଦେଖନ୍ତୁ କିଭଳି ଭାବରେ ଦୁଇଟି ମେଚ୍ୟୁର ଫୁଲ ମଝିରେ ଗୋଟିଏ ଛୋଟିଆ କଢ଼ଟି ଗ୍ରୋଥ୍ କରୁଛି। ଆପଣମାନେ ଏହାର କଢ଼ ଦେଖିକି ଆପଣ ନିଶ୍ଚୟ ରୂପେ ଜାଣିପାରୁଥିବେ, ଅନ୍ୟ ଫୁଲଙ୍କର କଢ଼ ତୁଳନାରେ ଏହାର କଢ଼ ଡିଫରେଣ୍ଟ ଅଟେ। ଏହାର କେୟାରରେ ଆପଣମାନେ ମାଟିକୁ ସବୁବେଳେ ଓଦା ରଖିବା ପାଇଁ ଚେଷ୍ଟା କରିବେ, ଶୁଖିବାକୁ ଦେବେ ନାହିଁ। ଯଦି ଆପଣମାନେ ମାଟିକୁ ଶୁଖାଇ ଦେବେ, ତାହେଲେ ଫୁଲଟି ମଧ୍ୟ ଝାଉଁଳିଯିବ ଏବଂ ଫୁଲଟି ଯେଭଳି ଭାବରେ ବ୍ଲୁମିଂ କରୁଛି ବା ଦେଖାଯାଉଛି, ସେଭଳି ଭାବରେ ଦେଖାଯିବ ନାହିଁ। ସବୁବେଳେ ମାଟିକୁ ଓଦା ରଖିବେ। ତେଣୁ ଆପଣମାନେ ୟାର ଯେତେବେଳେ ପଟିଂ ସଏଲ୍ ମିକ୍ସ ବନାଇବେ, ସେତେବେଳେ ତାର ପଟିଂ ସଏଲ୍ ମିକ୍ସରେ ଟିକେ କୋକୋପିଟ୍ ମଧ୍ୟ ଆପଣମାନେ ନିଶ୍ଚୟ ରୂପେ ଦେଇଥିବେ। ଏହାର ମାଟିକୁ ଟିକେ ଭୁରଭୁରା କଲେ ଚେର ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ ଏବଂ ଆପଣମାନଙ୍କର ଗଛଟି ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ଏହାକୁ ଆପଣମାନେ ଡାଇରେକ୍ଟ ସନଲାଇଟ୍ ରଖିବେ। 7ରୁ 8 ଘଣ୍ଟା ଯଦି ଇଏ ସନଲାଇଟ୍ ପାଇବ, ତାହେଲେ ଇଏ ବହୁତ ବଢ଼ିଆ ଭାବରେ ବ୍ଲୁମିଂ କରିବ। ଯେଭଳି ଭାବରେ ଆପଣମାନେ ପିହୁ ଗାର୍ଡ଼େନରେ ଦେଖିପାରୁଥିବେ, ସେଇଭଳି ଭାବରେ ଆପଣମାନେ ମଧ୍ୟ ଏହାର ବ୍ଲୁମିଂ ପାଇପାରିବେ। ଚାଲନ୍ତୁ, ଏବେ ଜାଣିବା ଏହାର ପ୍ରୋପାଗେସନ୍ ଆମେ କିଭଳି ଭାବରେ କରିପାରିବା। ଏ ଗଛଟିକୁ ଆପଣମାନଙ୍କୁ ନର୍ସରୀରୁ, ପ୍ରାୟତଃ ବହୁତ ନର୍ସରୀରେ ଏ ଗଛଟି ନଥାଏ, ଆପଣମାନଙ୍କୁ ମିଳିବ ନାହିଁ। ଯଦି କାଁ ଭାଁ କୌଣସି ନର୍ସରୀରେ ଏ ଗଛଟି ଆପଣମାନେ ପାଇଯାଇପାରନ୍ତି, ତାହା ଏହା କଷ୍ଟଲି ମଧ୍ୟ ମିଳିଥାଏ। ତେଣୁ ଆପଣମାନେ ଏହାକୁ ନର୍ସରୀରୁ କିଣିବା କିଛି ଆବଶ୍ୟକତା ନାହିଁ। ଯଦି କୌଣସି ଜାଗାରେ ଆପଣମାନେ ରାସ୍ତା କଡ଼ରେ ବା କାହା ଘରେ ଆପଣମାନେ ପାଇପାରୁଛନ୍ତି, ନିଶ୍ଚୟ ରୂପେ ଦେଖିପାରୁଥିବେ ଏହାର ଡାଳରେ ଛୋଟ ଛୋଟ ଚେର କିଭଳି ଭାବରେ ଗ୍ରୋଥ୍ କରିଛି। ତେଣୁ ଆପଣମାନେ ଏଇଭଳି ଭାବରେ ଯେ ଚେର ଗ୍ରୋଥ୍ କରିଥିବା ଡାଳକୁ ଆପଣମାନେ କାଟି ଆଣିବେ। କାଟି ଆଣିକି ଆପଣମାନେ ଏହାକୁ ଯେକୌଣସି ପଲିବ୍ୟାଗରେ ଲଗାଇଦେବେ। ଯେତେବେଳେ ଆପଣମାନେ ଏହାକୁ ପଲିବ୍ୟାଗରେ ଲଗାଇବେ, ସେତେବେଳେ ଏହାକୁ 5ରୁ 7 ଦିନ ଆପଣମାନେ ଛାଇଦାର ଜାଗାରେ ରଖିବେ ବା ଗ୍ରୀନ୍ ନେଟ୍ ତଳେ ରଖିବେ। ଏ ଗଛଟି ଯେତେବେଳେ ସତେଜ ହେଇଯିବ, ଆପଣମାନେ ଏହାକୁ ଖରାକୁ କାଢ଼ି ଆଣିବେ କିମ୍ବା ଆପଣମାନେ ଏହାର ଯେକୌଣସି ଗୋଟେ ପେନସିଲ୍ ମୋଟା ଥିବା ଡାଳକୁ କଟିଂ କରି ଆପଣମାନେ ଏହାକୁ ମାଟିରେ ରଖିଦେଲେ ଏଠିରୁ ଚେର ବାହାରି ଯାଇଥାଏ। ତେଣୁ ଏହାର ପ୍ରପାଗେସନ୍ ବହୁତ ଇଜି ଅଟେ। ତେଣୁ ଆପଣମାନଙ୍କୁ ଏହା ନର୍ସରୀରୁ କିଣିବା ଆବଶ୍ୟକତା ପଡ଼େ ନାହିଁ କି ପଡ଼ିବ ବି ନାହିଁ।
ଆପଣମାନେ ନିଶ୍ଚୟ ରୂପେ ଆପଣଙ୍କ ଗାର୍ଡ଼େନରେ ଏହାକୁ ଯୋଗ କରନ୍ତୁ। ଏ ଗଛଟି ବହୁତ ଭଲ ଲାଗେ ଏବଂ ଏହାର ପୁରା ପିଙ୍କ କଲର୍ ବା ରେଡ଼ିସ୍ ପିଙ୍କ ଯଦି ମୁଁ କହିବି, ରେଡ଼ିସ୍ ପିଙ୍କ କଲର୍ର ଫ୍ଲାୱାରଟି ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏ ଗଛଟିକୁ ଆପଣମାନଙ୍କ ଗାର୍ଡ଼େନରେ ଯୋଗ କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଏ ଫୁଲ ବିଷୟରେ ଆପଣମାନେ, ମୁଁ ଆଶା କରୁଛି, କିଛି ସମ୍ୟକ ଧାରଣା ଆପଣମାନେ ନିଶ୍ଚିତ ରୂପେ ପାଇପାରିଥିବେ। ଯଦି ଏ ଫୁଲଟିର ଆପଣମାନେ ଅନ୍ୟ କୌଣସି ନାଁ ବୋଲି ଜାଣିଛନ୍ତି, ତ ନିଶ୍ଚୟ ରୂପେ କମେଣ୍ଟରେ ଆପଣମାନେ ଜଣାଇବେ। ଯଦି ଏ ଫୁଲ ଗଛଟିର ଚାରା ଆପଣମାନେ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ରୂପେ ଆପଣମାନେ ପିଉ ଗାର୍ଡ଼େନ୍ ସହିତ ଯୋଗାଯୋଗ କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଏହାର ଚାରା ମଧ୍ୟ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ଯଦି ଆଉ କିଛି ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ରୂପେ ଆପଣମାନେ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ସଦାସର୍ବଦା ସଂଯୋଗରେ ରହିଅଛି। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ରୂପେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ ନୂଆ ଟପିକ୍ ଉପରେ, ନୂଆ ଫୁଲ କି ଫଳ କି ଭେଜିଟେବୁଲ୍ ଗଛ ଉପରେ। ଜୟ ଜଗନ୍ନାଥ।